ଛୋଟବେଳୁ ଆମ୍ଭେମାନେ ପଢ଼ିଛେ, ଭେଣ୍ଡି ଗୋଟିଏ ଭଲ ପରିବା। ଏହା ପ୍ରକୃତରେ ଶରୀର ପାଇଁ ବେଶ୍ ଲାଭକାରୀ। ଭେଣ୍ଡିରେ ବିଭିନ୍ନ ପ୍ରକାର ସ୍ୱାଦିଷ୍ଟ ଖାଦ୍ୟ କରି ଖାଇବାକୁ ଲୋକେ ଖୁବ୍ ପସନ୍ଦ କରିଥାନ୍ତି। ଆୟୁର୍ବେଦରେ ଭେଣ୍ଡିର ଅନେକ ଚମତ୍କାରିତା ଗୁଣ ବିଷୟରେ ବର୍ଣ୍ଣନା କରାଯାଇଛି। ଏଥିରେ protein, calcium, fat, carbohydrate, sodium, ଲୌହ ଓ ଫସ୍ଫରସ୍ ଭଳି ଫାଇଦାଯୁକ୍ତ ପୋଷକ ତତ୍ତ୍ୱ ଭରି ହୋଇ ରହିଛି। ଏହା ବ୍ୟତୀତ ଆୟୁର୍ବେଦ ବିଜ୍ଞାନରେ ଭେଣ୍ଡି ନୁହେଁ, ଭେଣ୍ଡି ପାଣି ମଧ୍ୟ ସ୍ୱାସ୍ଥ୍ୟ ପାଇଁ ବେଶ୍ ଲାଭକାରୀ ବୋଲି ମାନାଯାଇଥାଏ। ଆପଣ ଭାବୁଥିବେ, ଭେଣ୍ଡି ପାଣି କ'ଣ? ରାତିରୁ 2ରୁ 3ଟି ଭେଣ୍ଡିକୁ କାଟି ଏହାକୁ ଗୋଟିଏ ଗ୍ଲାସ୍ ପାଣିରେ ପକାଇ ଦିଅନ୍ତୁ। ସକାଳୁ ଏହି ପାଣିର ବ୍ୟବହାର କରିବା ଦ୍ୱାରା ଆପଣଙ୍କର କେଶ ଝଡ଼ିବା, ପେଟଜନିତ ସମସ୍ୟା, କେଶ ପାଚିବା ଭଳି ସମସ୍ୟାକୁ ଦୂର କରିଥାଏ। ଏହି ପାଣି ପିଇବା ଦ୍ୱାରା କୋଷ୍ଠକାଠିନ୍ୟ ମଧ୍ୟ ଦୂର ହୋଇଥାଏ। ଏହା ଶରୀରର ପାଚନ କ୍ରିୟା କରିବାରେ ସାହାଯ୍ୟ କରିଥାଏ। କେଶକୁ ଅଧିକ ସମୟ ପର୍ଯ୍ୟନ୍ତ କଳା ଏବଂ ଘନ ରଖିବାକୁ ଚାହୁଁଥିଲେ ଭେଣ୍ଡି ପାଣି ପିଇବା ଆବଶ୍ୟକ। ଏହି ପାଣିରେ ଲେମ୍ବୁ ରସ ମିଶାଇ ଦିନକୁ ଦୁଇଥର କେଶ ଧୋଇବା ଦ୍ୱାରା କେଶ ଝଡ଼ିବା ମଧ୍ୟ କମ୍ ହୋଇଥାଏ। ଭେଣ୍ଡି ଖାଇବାର ସ୍ୱାସ୍ଥ୍ୟ ଉପକାରିତା ବିଷୟରେ ବହୁତ କମ୍ ଲୋକ ଜାଣିଛନ୍ତି। ତେବେ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଭେଣ୍ଡି ଆପଣଙ୍କ ଓଜନ କମ୍ କରିବାରେ ମଧ୍ୟ ସାହାଯ୍ୟ କରିଥାଏ। ଏହି ପାଣି ମଧ୍ୟ ଡାଇବେଟିସ୍ ରୋଗୀଙ୍କ ପାଇଁ ବେଶ୍ ଉପଯୋଗୀ। ଭେଣ୍ଡି କିପରି ଓଜନ ହ୍ରାସ ଏବଂ ହାର୍ଟ ଜନିତ ସମସ୍ୟାକୁ ଦୂର କରିଥାଏ, ତାହେଲେ ଆସନ୍ତୁ ଜାଣିବା। ଭେଣ୍ଡିରୁ ଭଲ ପରିମାଣର ଫାଇବର ମିଳିଥାଏ, ଯେଉଁଥିପାଇଁ ଅନେକ ସମୟ ପର୍ଯ୍ୟନ୍ତ ପେଟ ପୂର୍ଣ୍ଣ ହୋଇ ରହିଥାଏ। ଭେଣ୍ଡିରେ ଫାଇବର ଥିବାରୁ ଓଜନ କମ୍ କରିବାରେ ସହାୟକ କରିଥାଏ। ଭେଣ୍ଡି ପାଣି ପିଇବା ଦ୍ୱାରା ପେଟଜନିତ ସମସ୍ୟାରୁ ବହୁ ପରିମାଣରେ ଆରାମ ଦେଇଥାଏ, ଯାହା ଆମ ଓଜନ ହ୍ରାସ କରିବାର ଯାତ୍ରାକୁ ସହଜ କରିଦେଇଥାଏ। ତେଣୁ ଏହି ସମସ୍ୟାରୁ ମୁକ୍ତ ହେବାକୁ ଚାହୁଁଥିଲେ ଭେଣ୍ଡି ପାଣିକୁ ଖାଲି ପେଟରେ ପିଇବା ଉଚିତ। ଭେଣ୍ଡି ପାଣିରେ ଥିବା ଫାଇବର ରକ୍ତରେ କୋଲେଷ୍ଟ୍ରୋଲର ମାତ୍ରାକୁ କମ୍ କରିଥାଏ। ଏହାଦ୍ୱାରା ହାର୍ଟ ଆଟାକ୍ ହେବାର ଆଶଙ୍କା ହ୍ରାସ ପାଇଥାଏ। ଭେଣ୍ଡି ପାଣିରେ ଆଣ୍ଟିଅକ୍ସିଡେଣ୍ଟ ଥିବାରୁ କୋଲେଷ୍ଟ୍ରୋଲକୁ ନିୟନ୍ତ୍ରଣ ରଖି ହାର୍ଟକୁ ସୁସ୍ଥ ରଖିଥାଏ। ଏତିକି ନୁହେଁ, ବରଂ ଭେଣ୍ଡିରେ ଭିଟାମିନ୍ ସି ଏବଂ ଆଣ୍ଟିଅକ୍ସିଡେଣ୍ଟ ଥିବାରୁ ରୋଗ ପ୍ରତିରୋଧକ ଶକ୍ତିକୁ ମଧ୍ୟ ବଢ଼ାଇଥାଏ। ଏଥିରେ ଥିବା ଫାଇବର ଏବଂ ପଲିଫେନଲ୍ ଗ୍ଲୁକୋଜର ପରିମାଣକୁ ହ୍ରାସ କରି ଡାଇବେଟିସ୍ ଠାରୁ ଦୂରରେ ରଖିଥାଏ। ଏହା ବ୍ୟତୀତ ଏଥିରେ ଥିବା ଫାଇବର ପାଚନ କ୍ରିୟାରେ ସୁଧାର ଆଣିଥାଏ। କୋଷ୍ଠକାଠିନ୍ୟ ଭଳି ସମସ୍ୟାରୁ ମଧ୍ୟ ମୁକ୍ତ କରିଥାଏ, ଯାହା ପେଟ ଫୁଲିବା ସମସ୍ୟାରୁ ଦୂରୀଭୂତ କରିଥାଏ। Bureau report, K News Odisha.